ଏତିକି ମାଛ ଏବେ ଆମର ମାନେ ଘରେ ଧରିଦେଲୁ, ମାନେ ଗଡ଼ିଆରେ ଜାଲ ଫୋପାଡ଼ିଥିଲୁ, ଏତିକି ମାଛ ପଡ଼ିଥିଲେ ସକାଳୁ। ଦେଖିପାରୁଥିବେ, ବଡ଼ ମାଛ ଗୋଟାଏ ଧରିଥିଲୁ। ଏବେ ଆମ ଜାଲ ରେଡ଼ି ସିଟେ ହେଇଗଲା, ପୁଣି ଯିବୁ ନଈକି। ଏଇଖିଆ ଦେଖିବା ଏଇଠି କ'ଣ ହେଉଛି। ଇଲୋ ବାପଲ, ମାରିଦେଇଛନ୍ତି ପ୍ରଥମ କଥା ସୁଲସୁଲିଆ ପାଗରେ। ଇଲୋ ହେଇଲୋ, ଏଇଖିଆ କ'ଣ ହବ ଦେଖାଯାଉ। ଭାଇ ଏଇଠି ରେକର୍ଡ ସୃଷ୍ଟି କରିପାରନ୍ତି। ଆଉ ଦେଇ ଦେଇ କୁହ। ଜୟ ଜୟ। ମାନେ ନଈରେ ସବୁ ଖାଉଥିବେ। ଏଇ ଯୋଉ କରାଣ୍ଡି ମାଛ ରହିଛି, ଜାଲ ଏବେ ସଫା ହେଇଗଲା। ଧୀରେ ଧୀରେ ଗୋଟାଏ ଖେପାରେ। ତ ଏବେ ସମସ୍ତେ ଆମେ ବାହାରି ପଳେଇଲୁ। ହଁ, କାହା ଘର ଲୋକ? ହଁ, ଦିଅ ବ୍ୟାଗ୍ ଦିଅ। ତ ଏବେ ଫାଇନାଲି ଆମେ ମାନେ ବାହାରି ଚାଲିଲୁ ମାନେ ନଈ କତିକି। ନଈରେ ମାଛ ଯେଉଁ ପଡ଼ିବ ପୁରା ଅଲଗା ମାଛ, ମାନେ ନଈରେ ସବୁ ପ୍ରକାର ମାଛ ଥାଏ। ଗଡ଼ିଆରେ ସିନା ଆମେ ମାଛ ଛାଡ଼ିଥାଉ, କିନ୍ତୁ ନଈ ମାଛ ପୁରା ସବୁଠୁ ଅଲଗା ଥାଏ। ସେଇଥିପାଇଁ ଆମର ଯେ ଅପରେଟର ବାବୁ ଅଛନ୍ତି ଆକାଶ, ପୁରା ମାନେ ମାଛ ଧରିବା ମାଷ୍ଟର, ହେଲେ ଭାରି କୁଡ଼ିଆ ଲୋକ, ଭାରି କୁଡ଼ିଆ ଲୋକ। ଏବେ ଆମେ ନଈ କତିକି ଯାଉଛୁ, ଡାଇରେକ୍ଟ ନଈ କତିରେ ଆରମ୍ଭ ହେବ। ପ୍ରଥମ ଖେପାଟା ନଈ କତିରେ ଆରମ୍ଭ ହେବ। ଆଉ ଭାଇ ଆମର ଟିକେ ରାଗିଗଲେ। ଭାଇ ଆସ, ଭାଇ, ଭାଇ ଯାହା ହେଲା ହେଲା, ଆସ। ଏଇଠି ପୁରା ପ୍ରଥମ ଖେପା ରେକର୍ଡ ସୃଷ୍ଟି କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ଭାଇ ଆମର ରେଡ଼ି ହେଇଯାଇଛନ୍ତି ପ୍ରଥମ ଖେପା ପାଇଁ। ଦେଖିବା ଏଇଠି କ'ଣ ହେଉଛି। ଇଲୋ ବାପଲ, ମାରିଦେଇଛନ୍ତି ପ୍ରଥମ ଖେପା ସୁଲସୁଲିଆ ପାଗରେ। ଇଲୋ ହେଇଲୋ, ଏଇଖିଆ କ'ଣ ହବ ଦେଖାଯାଉ। ଭାଇ ଏଇଠି ରେକର୍ଡ ସୃଷ୍ଟି କରିପାରନ୍ତି। ଆଉ ଏପଟେ ଆମର ଯୋଉ ଅପରେଟର ଭାଇ ଆସିଛନ୍ତି ସିତୁ, ତା ସାଙ୍ଗରେ ଦୀପୁଆ। ଆଉ ପ୍ରଥମ ଖେପା ଦେଖାଯାଉ ମାଛ ମାଛ। ଇଲେ ଇଲେ ଇରେ ହିର୍ ଦ ଦ ଦ। ଦେଖିପାରୁଥିବେ ଏଇଠି ଆକାଶକୁ। ଧୀରେ ଧୀରେ ଗୋଟାଏ ଖେପାରେ କେତେ ମାଛ, ଗୋଟାଏ ଖେପାରେ କ'ଣ କେତେ ଆସିବ ଉଠି ବଡ଼ ମାଛ। ଏଇଲୋ ବାପଲ, ଏଇ
ତାହେଲେ ତୁ
ଦେଖିପାରୁଥିବେ, ଦେଖିପାରୁଥିବେ। ତ ପ୍ରଥମ ଖେପାରେ ଯାହା ଲାଗିଥିଲା ମାଛ, ଆଉ ମାଛ ବି ଆସିଛନ୍ତି, କିନ୍ତୁ ଯେଉଁ ଜାଲ ଆମର ରହିଛି, ଜାଲ ମାନେ ଛୋଟ ଆନ୍ଦିଆ ଜାଲ ରହିଛି, ମାନେ ଛୋଟ ମାଛ ପଡ଼ିବେ, ବଡ଼ ମାଛ ପଡ଼ିବେନି। କିନ୍ତୁ ତଥାପି ଭାଇ ଆମର ଚେଷ୍ଟା କରିବେ ଯେ ବଡ଼ ମାଛ ଧରିବା ପାଇଁ। ଦେଖାଯାଉ ଭାଇ କ'ଣ କହୁଛନ୍ତି। ଭାଇ ବାରମ୍ବାର ଜାଲକୁ ଧଉଛନ୍ତି। ଭାଇ ଟିକେ ମୋ ଉପରକୁ ଆଣ, ମାଛ ଦେଖିବେ ଲୋକ। ଆଉ ପ୍ରଥମ ଖେପାରେ ଯେଉଁ ମାଛର ଆମେ ମାନେ ଆଶା ରଖିଥିଲୁ ଯେଉଁ ମାଛର, ସେ ମାଛ ଟୋଟାଲି ପଡ଼ିନାହାନ୍ତି। ଯାହା ପଡ଼ିଛନ୍ତି ଆମର ଛୋଟ ମାଛ। ଛୋଟ ମାଛ ଟିକେ ବ୍ୟାଗ୍ ଭିତରେ ଦେଖେଇଦେବ। ମାନେ ଛୋଟ ମାଛ ତ ଦେଖାଉନାହାନ୍ତି ଏଇଠି। ଏଇଠି ଆପଣ ଦେଖିବେ ଜାଲରୁ ଛଡ଼ା ହେଉଛି ପୁରା ମାନେ ଛୋଟ ମାଛ। ଏ ମାଛର ନାଁ ହେଉଛି କରାଣ୍ଡି। ଆକୁ ଖାଇଲେ ଦେହ ପାଇଁ ବହୁତ ଭଲ, ବହୁତ ଉପକାର ରହିଛି। ଆଉ ଦାଦା, ଆମର ଏଇ ଯେଉଁ ବିଲଟା ପୋଡ଼ି ଯାଇଛି ଆପଣମାନେ ଦେଖୁଛନ୍ତି। ଦାଦି, ଚତୁର୍ମାସରେ ପାଣି ହେଲେ ଏଇଠି କ'ଣ ହୁଏ ଟିକେ କହିବେ?
ଖାଲି ବାଡ଼ିଆ ଶେଉଳ। ଆସି ରାତିରେ ଆସିବ, ମୁଗୁରା କଣ ଫୁଲ ପକେଇ ମାରିବ ସବୁ।
ମାନେ ଏଇଟା ପୁରା ସତ ଘଟଣା ନାଇଁ?
ସତ, ପୁରା ସତ ଘଟଣା।
ଆଗ ବର୍ଷ ଯେତେବେଳେ ମାନେ ପାଣି ହେଇଥିଲା, ସେତେବେଳେ ମାଛ ଚଢ଼ିଥିଲେ?
ହଁ, ସେତେବେଳେ ବି ଚଢିଥିଲେ।
ତମେ କିଏ କିଏ ଆଇଥିଲ?
ଯୋଉ ଗାଣ୍ଡୁଆ ଭାଇଙ୍କର, ଆକାଶଙ୍କର ଆଉ ମୋର।
ତ ଏଇଠି ସେକେଣ୍ଡ ଖେପା ଯେଉଁ ଆମର ରହିଛି ଭାଇଙ୍କର ଲଢ଼େଇ, ମାନେ ପ୍ରଥମ ଖେପାରେ ବହୁତ ଭଲସେ ହେଇପାରିନଥିଲା, ଟିକେ ସେଠି ମାନେ ଦଳ ଫଳ କାଦୁଅ ଫାଦୁଅ ରହିଯାଇଥିଲା। ସାଡ଼େ କିଏ ତ ବଡ଼ାପା ଆମର ସାଡ଼େ ଜାଲ ଫୋପାଡ଼ୁଛନ୍ତି, ଆଉ ଜଣେ ବଡ଼ାପା ଅଛନ୍ତି ଆମର ଅଙ୍ଗଦ ବଡ଼ାପା। କିନ୍ତୁ ଏଠି ଭାଇ ଦେଖାଯାଉ ସେକେଣ୍ଡ ଖେପାରେ କ'ଣ କଉ ନା ବାଳିଆ ନା ଶେଉଳ କ'ଣ ଧରିବେ ଭାଇ, ନା ପଡ଼ିବ ମଝିରେ କଇଁଚ, ଏଇଟା ଚିନ୍ତା। ମାନେ ଭାଇ ରେଡ଼ି, ଭାଇ ରେଡ଼ି, ଦେଖିବା ଦେଖିବା ଦେଖିବା। ଭାଇ ଫେରି ଆସିଥିଲେ, ଭାଇଙ୍କ ମନ କଥା ବୁଝି ହେଉନାହିଁ। ତ ଯେଉଁ ଅପରେଟର ଆମର ଆସିଛନ୍ତି ସିତୁ ଆଉ ଦୀପୁଆ, ବହୁତ ମନ ଦୁଃଖରେ ଚାଲିଛନ୍ତି, କାହିଁକିନା ପ୍ରଥମ ଖେପା ପରେ ମାଛ ସେମିତି ଆଉ ପଡ଼ିନାହିଁ। କ'ଣ କହିବାକୁ ଚାହିଁବେ ସିତୁ?
ପଡୁନି, ମନ ଦୁଃଖ ଯିବା କଥା।
ମନ ଦୁଃଖ କରିବାର ନାହିଁ। ଆମର ଯେଉଁ ଭାଇ ରହିଛନ୍ତି ମେନ୍ ଜାଲ ପକାଳି ଆକାଶ, 99 90 ପ୍ୟାକ୍ ଚଢ଼େଇକି ଏଇଖିଆ ପୁଣି ଥରେ ମଇଦାନରେ ଓହ୍ଲେଇ ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ଜାଲ ତାଙ୍କ ହାତରେ ସୁନ୍ଦର ମଞ୍ଜାରେ ରହିଛି। ଭାଇ ଏଇଠି ଆଗେ ଆଗେ ବଢ଼ି ଚାଲିଛନ୍ତି ଆଉ ଆମେ ପଛେ ପଛେ। ଆଉ ଭାଇ କ'ଣ ଏଇଠି ରେକର୍ଡ ସୃଷ୍ଟି କରିବେ ଏଇ ଦଳ ଭିତରେ? ଆଉ ଭାଇଙ୍କ ଯାହା ଲାଗୁଛି 90 ପ୍ୟାକ୍ର କମାଲ ଏଇଠି ଦେଖିବାକୁ ମିଳିବ। ଆଉ ଭାଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ପ୍ରଥମ ଖେପା ତ ଫେଲ୍ ମାରିଥିଲା, କିନ୍ତୁ ସେକେଣ୍ଡ ଖେପା ଯୋଉଟା ଭାଇ ରେକର୍ଡ ସୃଷ୍ଟି କରିଦେବେ ଯାହା ଲାଗୁଛି ଏଇ ମଇଦାନରେ। ଆଉ ଏ ମଇଦାନକୁ ଯିଏ ଆସିଛି ସେ କେବେ ଖାଲି ହାତରେ ଯାଇନାହିଁ ନା କ'ଣ ଦୀପୁଆ ଦା? ଆଁ ତ ବ୍ଲଗଟା ଆପଣଙ୍କୁ କ୍ରିକେଟ ଖେଳ ଭଳି ଲାଗୁଥାଇପାରେ, କିନ୍ତୁ ଏଠି ଭାଇ ଆମର 90 ପ୍ୟାକ୍ ମାରିକି ଯେଉଁ ଭଳି ଦେଖିପାରୁଥିବେ ଆକାଶ 99। ଏଇଥର କ'ଣ ଏ ଓ ମାଇ ଗଡ୍, ଇଏ କ'ଣ ଦେଖିବାକୁ ମିଳୁଛି? ଖାଲି ପଙ୍କ, ଖାଲି ପଙ୍କ, ମାଛ ନାହିଁ ଆଜ୍ଞା।
ହାରିଗଲି ଆଜ୍ଞା, ହାରିଗଲି, ହାରିଗଲି। ଆଉ ମାଛ ପଡ଼ୁନାହିଁ, ଯେହେତୁ ଫେଲ୍ ମାରିଯାଇଛି ଆମ ବାରମ୍ବାର ଟିମ୍। ଆଉ ଭାଇ ବିଶ୍ୱାସ କରିନି, 2 କିଲୋମିଟର ଦୂରରୁ ଆସିଛି। ଏ ଯେଉଁ ଖରାରେ 2 କିଲୋମିଟର ଦୂରରୁ ଆସି ଜାଲ ଫୋପାଡ଼ିବେ, ମାଛ ପଡ଼ିବନି? ପୁରା ଘାଟା, ପୁରା ଘାଟା। କୋଉଥିରେ? ଏଇ ଦଳରେ? ଏଇ ଦଳରେ କ'ଣ ମାଛ ଅଛନ୍ତି? ହାଁ, ଖାଲ ନାହିଁ। ଦଳ ଉପରେ ପକେଇଲେ ସଫା କର। ତ ସେକେଣ୍ଡ ଖେପାରେ ମାଛ ଆମର ପଡ଼ିନଥିଲେ, ମନଟା ଦୁଃଖ। କିନ୍ତୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିଦିଅନ୍ତୁ ଭାଇ। ଟେନସନ୍ ନେବାର ନାହିଁ, ତମ ଭାଇ ଅଛି। ମାଛ କେମିତି ଧରା ହେବ, କ'ଣ କରିବ, ସେଇଟା ଭାଇ ତମକୁ ଦେଖେଇବ। ଆଉ ଆକାଶ ଟିକେ ପ୍ରେସରରେ, ଆଉ 1 ରନ୍ ଦରକାର 100 ହେବା ପାଇଁ। କିନ୍ତୁ ଇଏ କ'ଣ ଦେଖିବାକୁ ମିଳିଲା? ଇଏ କ'ଣ ଦେଖିବାକୁ ମିଳିଲା? ପ୍ରଥମେ ଆମର ଯେଉଁ କରାଣ୍ଡି ମାଛ ଧରିଥିଲେ, କ'ଣ ପାଇଁ ଛାଡ଼ିଦେଲେ? ପ୍ରଥମେ କରାଣ୍ଡି ମାଛ ଧରିଥିଲେ।
ଆଉ ପଡୁନାହାନ୍ତି, ଘରକୁ ଯିବା। ଏଇ ରାତିକି ମାଛ ନେଇ କଣ କରିବା?
ତ ଦେଖିପାରୁଥିବେ ଭାଇମାନେ, ଆପଣମାନେ ମାଛ କିଣି ଖାଉଥିବେ। ଏଇ ଯେଉଁ କରାଣ୍ଡି ମାଛ ରହିଛି, ଛୋଟ ଛୋଟ ମାଛ, ମହୁଲାରି ମାଛ ଭଳିଆ, ଆକୁ ଆମ ପିଲାମାନେ ଛାଡ଼ିଦେଲେ। ମାନେ ମରି ମାଛ ମରିଯାଇଛନ୍ତି, କିନ୍ତୁ ଛାଡ଼ିଦେଲେ। ଯେହେତୁ 99 ହେଇଥିଲା, 1 ରନ୍ ପାଇଁ ଅଲ୍ ଆଉଟ୍ ହେଇଯାଇଛି ଟିମ୍, ମାଛ ସେଇଥିପାଇଁ ଆମ ପିଲା ଛାଡ଼ିଦେଲେ। ଏବେ ଘରକୁ ଯିବା।